ଓଡ଼ିଶାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ନାଟକ ବିପ୍ଳବୀ ବିହଙ୍ଗ ରବିବାର ସନ୍ଧ୍ୟାରେ ସହରସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ପରିବେଶିତ ହୋଇଯାଇଛି। ମହାପାତ୍ର ନୀଳମଣି ସାହୁଙ୍କ ମୂଳ ଗଳ୍ପକୁ ସୁବୋଧ ପଟ୍ଟନାୟକ ନାଟ୍ୟ ରୂପ ପ୍ରଦାନ କରିଥିବା ବେଳେ ଦିନେଶ ଦାସ ନିର୍ଦ୍ଦେଶନା ଦେଇଥିଲେ।
ହେଲେ ଆଜିଠୁ ଆମେ ଦୁଇ ଜଣ ସଂସାର କରିବୁ ବୋଲି ଠିକ କରିଛୁ। ଭଗବାନ ତମକୁ ଭଲରେ ରଖନ୍ତୁ। ହେଲେ ମାମୁଁ ଆଉ ମୁଁ ନିର୍ବାଚନରେ ଭୋଟ ନିଆହବ।
ଆଉ ସେଥିରେ ତମକୁ ବାଛିବାକୁ ହେବ ଆମ ଦୁହିଁଙ୍କ ଭିତରୁ।
ରାଜତନ୍ତ୍ରରୁ ଗଣତନ୍ତ୍ର ଏବଂ ଗଣତନ୍ତ୍ର ଆସିବା ପରେ ମଧ୍ୟ ତା ଭିତରେ ରହିଥିବା ରାଜତନ୍ତ୍ର ବିରୁଦ୍ଧରେ ଆନ୍ଦୋଳନକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଥିଲା। ହଳଦୀ ବସନ୍ତ ପରିବାରକୁ ହଇରାଣ କରୁଥିବା ଏବଂ ତାଙ୍କର ଘର ଭାଙ୍ଗି ଦେଉଥିବା ହନୁ ମାଙ୍କଡ଼ କିପରି ପଣସ ଲାଞ୍ଚ ଦେଇ ଭାଲୁ ରାଜାର ବିଚାରକୁ ନିଜ ସପକ୍ଷରେ ନେବାରେ ସକ୍ଷମ ହେଉଛି, ଏହା ଜାଣିବା ପରେ ବିହଙ୍ଗ ବା ପକ୍ଷୀମାନେ କିପରି ଏକାଠି ହୋଇ ବିପ୍ଳବ କରିବା ସହ ଭାଲୁ ଏବଂ ହନୁ ମାଙ୍କଡ଼କୁ ମୃତ୍ୟୁଦଣ୍ଡ ପ୍ରଦାନ କରିଛନ୍ତି, ତାହା ହିଁ ଥିଲା ନାଟକର ମୁଖ୍ୟ କଥାବସ୍ତୁ।
ତଡ଼ିବା ପାଇଁ
ଗଣତନ୍ତ୍ର କଣ ପାଇଁ?
ରାଜାଙ୍କୁ ତଡ଼ିବା ପାଇଁ।
ଗଣତନ୍ତ୍ର କଣ ପାଇଁ?
ରାଜାଙ୍କୁ ତଡ଼ିବା ପାଇଁ।
ଗଣତନ୍ତ୍ର କଣ ପାଇଁ?
ରାଜାଙ୍କୁ ତଡ଼ିବା ପାଇଁ।
ଗଣତନ୍ତ୍ର କଣ ପାଇଁ?
ରାଜାଙ୍କୁ ତଡ଼ିବା ପାଇଁ। ମତେ କିନ୍ତୁ ଭାରି ଡର ଲାଗୁଛି।
ମତେ ବି। କଣ କହୁଛୁ?
ହଉ ଚାଲ। ଏ ବସାରେ ମୋର ଖାଦ୍ୟ ଅଛି କି ନାହିଁ?
ଡେଇଁବିଲୋ ଡେଇଁବି।
ସେଇ ଡାଳରେ କେତେ କୋଳି ଭର୍ତ୍ତି ହେଇଛି। ତମ ଖାଦ୍ୟ ତ ସେଇଠି ଅଛି। ତମେ ଏଠି କଣ କରୁଛ? ମୋ ବସା ହଲି ଯାଉଛି।
କିଛି ଫରକ ନାହିଁ, ଖାଲି ତମେ ତରତରିଆ ହୋଇ ଝାମ୍ପି ଖାଅ ଆଉ ଆମେ ଧୀର ସ୍ଥିର ହୋଇ ଖପ କରୁ। ଟିକେ ଅଳ୍ପ ପାଣି ରହିଲେ ବି ତମର ଚଳିବ, ହେଲେ ଆମେ ଟିକେ ଅଧିକ ପାଣିକୁ ଯାଉ।
ହଉ ହୋଇ ଏକାଠି ହେଉଛୁ। ପଶୁ ଜାତିର ମାଙ୍କଡ଼ ତାର ବଳ ଦେଖାଉଛି ବୋଲି ରାଜାଙ୍କ ପାଖେ ଫେରାଦି ହେବାକୁ ଆମେ କାଉ ଜାତି ନୁହେଁ, ଅତ୍ୟାଚାର ଭୋଗୁଥିବା ହଳଦୀ ବସନ୍ତ ଜୀବ। ଆମ ଚିନ୍ତା ପଡ଼ିଛି।
ହଇଓ କାଉ, ତମର ଏଇ ଶିଳ୍ପୀ ଜାତି ପାଇଁ କାହିଁକି ଏତେ ଦରଦ?
ଆମ ତରଫରୁ ଲଢିପାରିବୁ ନା କଣ କାଉ ଭାଇ? ହଁ, ତମେ ଠିକ କହୁଛ। ହେଲେ ମକଦ୍ଦମା ଖାଲି ହଳଦୀ ବସନ୍ତର ମକଦ୍ଦମା ହିସାବରେ ଲଢେଇ ହେବ, ବରଂ ପକ୍ଷୀ ଜାତିର ହେବ। ସେଇ ହିସାବରେ ଏଇ ଲଢେଇ ହେବ। ହଉ, ମୁଁ କଜଳପାତି ପାଇଁ ଖାଦ୍ୟ ଯୋଗାଡ଼ କରି ଆଣେ। କାଲି ଭାଲୁ ରାଜା ସାମ୍ନାରେ ସମସ୍ତେ ଭେଟାଭେଟି ହବା, ହେଲା?
ମୋ ନାଁ ଦେବସରିତ ପାଣି। ମୁଁ କାଉର ରୋଲ୍ କରିଥିଲି ଆଉ ଏ ନାଟକ କରି ମୋତେ ବହୁତ ଭଲ ଲାଗୁଛି। ଦିନେଶ ସାର୍ ଆମକୁ ବହୁତ ଭଲ ଶିଖେଇଥିଲେ ଆଉ ପ୍ରାକ୍ଟିସ୍ କରିକି ବହୁତ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ କଲେ ବହୁତ ଭଲ ଲାଗୁଛି। ଆଉ ମୋରାଲ ହେଉଛି କି ଆମକୁ ସବୁବେଳେ ନ୍ୟାୟ ପାଇଁ ଲଢ଼ିବା ଉଚିତ ଆଉ ଆମକୁ ସବୁବେଳେ ଦୁର୍ବଳ କାହାକୁ ବି ଭାବିବା ଉଚିତ ନୁହେଁ।
ମୁଁ ଆଜି ଯାଜ୍ଞସେନୀ ପଣ୍ଡା। ମୁଁ ଆଜି ନାଟକରେ କଜଳପାତିର ରୋଲ୍ କରିଥିଲି ଆଉ ମୋତେ ନାଟକ ବହୁତ ଭଲ ଲାଗିଲା, ସେଥିପାଇଁ ଧନ୍ୟବାଦ।
ମୋ ନାଁ ସାଇଚନ୍ଦନ ଦାସ। ମୁଁ ବିପ୍ଳବୀ ବିହଙ୍ଗରେ କଜଳପାତି ପୁଅର ଭୂମିକା କରିଥିଲି। ମୋତେ ବହୁତ ଭଲ ଲାଗୁଛି। ମାନେ ବହୁତ ଦିନ ପରେ ଆମେ ଏକାଠି ହେଉଛୁ, ନାଟକ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଅନୁଭବ ହେଉଛି।
ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଲାଲା ବୀରେନ ପ୍ରସାଦ ରାୟ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନାଟ୍ୟକାର ତଥା ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ।
କଳା, ସଂସ୍କୃତି ଏବଂ ସାହିତ୍ୟ ଜାତି ଓ ଦେଶକୁ ସମୃଦ୍ଧି କରେ ବୋଲି ଜିଲ୍ଲାପାଳ ପ୍ରକାଶ କରିବା ସହ ଏ କ୍ଷେତ୍ରରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ଭୂମିକାକୁ ପ୍ରଶଂସା କରିଥିଲେ। ଢେଙ୍କାନାଳରେ ପଇସା ଦେଇ ଟିକେଟ୍ କାଟି ଦର୍ଶକମାନେ ନାଟକ ଦେଖିବାକୁ ଆସୁଥିବାରୁ ଏହା ଆଗାମୀ ଦିନରେ ନାଟକ ପାଇଁ ଏକ ଶୁଭ ସୂଚନା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ମୁଁ ଗୋଟେ ନାଟକର ମଣିଷ, ନାଟକ କରିକି ହିଁ ଖୁସି ପାଏ। ପ୍ୟାଣ୍ଡେମିକ୍ ଯୋଗୁଁ ଅଧାମରା ଭଳି ଜୀବନ ଜିଉଁଥିଲୁ ଆମେ। ଆଜି କମ୍ ସେ କମ୍ ମୁହଁରେ ହସ ଆସିଛି, କାରଣ ନାଟକ ହିଁ ଆମର ପ୍ରାଣ। ନାଟକକୁ ନେଇକି ଆମେ ବଞ୍ଚୁ। ନାଟକ ବ୍ୟତୀତ ଆମର ଆଉ କିଛି ବୃତ୍ତି ପ୍ରବୃତ୍ତି ନାହିଁ। ତେଣୁ ନାଟକ ହିଁ ଆତ୍ମତୃପ୍ତି ଦିଏ, ନାଟକ ହିଁ ଜୀବନରେ ଆନନ୍ଦ ଖୁସି ଆମକୁ ଦିଏ। ଆଉ ମନ ପୁରିଛି, ଆହୁରି ଆଗକୁ ଲମ୍ବା ରାସ୍ତା ଯିବାକୁ ଅଛି। ଆଉ ଆଶା ରଖିବି ଭଗବାନ ନିଶ୍ଚିତ ଭାବରେ ଏଇ ଯେଉଁ ଖରାପ ସମୟ ଦୂରେଇ ଦେବେ, ନିଶ୍ଚିତ ଭଲ ସମୟ ଆସିବ ଏବଂ ନାଟକ ପୁଣି ଆଗକୁ ମାଡ଼ି ଚାଲିବ।
ସବୁଠୁ ପ୍ରଥମ କଥା ହେଲା ଯେ ଏଇଟା ଗୋଟେ ଇତିହାସର ଏକ ପୃଷ୍ଠା ହେଇ ରହିବ ଯେ ହୁଏତ ସାରା ଭାରତରେ କେତେଟା ଜାଗାରେ ପାଣ୍ଡେମିକ୍ ପରେ ପରେ ନାଟକ ପ୍ରଦର୍ଶନ ହେଉଥିବ ଲାଇଭ୍, ତା ଭିତରୁ ଏଇଟା ଗୋଟେ ଗଣା ହେବ। ଓଡ଼ିଶା ଭିତରେ ଆମ ପାଖରେ ସେମିତି ବେଶୀ ଖବର ନାହିଁ ଯେ ଏଇମାତ୍ର ସରକାର ନାଟକ ପାଇଁ ପ୍ରେକ୍ଷାଳୟ ଖୋଲୁଥିବା ପରେ ପରେ କିଏ କେଉଁଠି ନାଟକ କରୁଛି, ସେ ପ୍ରକାର ସମ୍ବାଦ ଆମ ପାଖେ ବେଶୀ ନାହିଁ। ତେଣୁ ସେ ଦୃଷ୍ଟିରୁ ହୁଏତ ଏଇଟା ପ୍ରଥମ ହେଇପାରେ। ଆଉ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଲିଡ଼ିଂ ଥିଏଟର ଗ୍ରୁପ୍ ହିସାବରେ ଆଟଲିଷ୍ଟ ଏତିକି ତ ନିଶ୍ଚିତ ଭାବରେ କହିହେବ ଯେ ଜିଲ୍ଲାର ଗୋଟେ ପ୍ରଥମ ଉଦ୍ୟମ ଏଇଟା ଗୋଟେ। ଏବଂ ଏଇ ଯେଉଁ ଜୀବନ୍ତ ମାଧ୍ୟମଟାକୁ ଜୀବନ୍ତ ଭାବରେ କରିବା ଏବଂ ତାକୁ ଦର୍ଶକମାନେ ଟିକେଟ୍ କରିକିରି ଆସି ନାଟକ ଦେଖିବା, ଏହା ଏକ ବିରାଟ ପରମ୍ପରା 1960 ଦଶକରେ ଓଡ଼ିଶାରେ ଥିଲା। ଏବଂ ଆଜି ପ୍ୟାଣ୍ଡାମିକ୍ ପରେ ପରେ ଏ ପ୍ରକାରର ବିରାଟ ବଡ଼ ନୀରବତାକୁ ଭଗ୍ନ କରି ଏଇଟା ଗୋଟେ ଚିତ୍କାର ଭଳି ଢଙ୍ଗରେ କରାଯାଇଛି। ଏବଂ ନାଟକ ପୁଣି ଗୋଟେ ଆମ ସାହିତ୍ୟ ଭିତରର ଏବଂ ତିନି ଚାରି ପୁରୁଷର ସାହିତ୍ୟରେ ପଢ଼ୁଥିବା ଗୋଟେ ଗପକୁ ନେଇକରି ଏ ନାଟକ କରାଯାଇଛି। ଏବଂ ଯେଉଁମାନେ କରୁଛନ୍ତି ସେମାନେ ଆହୁରି ତାଙ୍କର ତିନି ଚାରି ପୁରୁଷ ପର୍ଯ୍ୟନ୍ତ ଏ କଥାକୁ କହିପାରିବେ, କରିପାରିବେ ଏବଂ ସେମାନେ କହିବେ ଯେ ମୁଁ ଏମିତି ଗୋଟେ ଥର ବି କରିଥିଲି। ତେଣୁ ଏ ପ୍ରକାର ଗର୍ବର ଅଧିକାରୀ ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣମାନେ ଏଟାକୁ ଡକୁମେଣ୍ଟ କରୁଛନ୍ତି ଏବଂ ସେମାନେ ଏଟାକୁ କରିକି ଦେଖେଇଛନ୍ତି। ଏହାଠାରୁ ବଡ଼ କଥା ଆଉ କ'ଣ ହେଇପାରେ?
ଅଲ୍ଟରନେଟିଭ୍ ଥିଏଟର ଯେଉଁ ଅଛି ଢେଙ୍କାନାଳରେ, ୟାଙ୍କର ପ୍ରଚେଷ୍ଟାରେ, ତାଙ୍କର ଉଦ୍ୟମରେ ଯେଉଁ ନାଟକ ଆଜି ପରିବେଷଣ ହେଲା, ଯେଉଁ ବିହଙ୍ଗ ବିପ୍ଳବ, ସେଟା ଆକ୍ଚୁଆଲି ସମାଜ ପାଇଁ ଶିକ୍ଷଣୀୟ। ସମାଜରେ ଚାଲିଥିବା ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତିକୁ ତାକୁ ରୋକିବା ପାଇଁ ଯେଉଁମାନଙ୍କର ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ସେଥିପାଇଁ ମଧ୍ୟ ଏଇଟା ସମାଜକୁ ଶିକ୍ଷଣୀୟ ହେବ। ଦ୍ୱିତୀୟତଃ, ଯେଉଁମାନେ ଲୁକ୍କାୟିତ ଅଛନ୍ତି କଳା ପ୍ରତିଭା ଗ୍ରାମାଞ୍ଚଳମାନଙ୍କରେ, ଢେଙ୍କାନାଳ ଜିଲ୍ଲା ସ୍ପେଶିଆଲି, ସେମାନଙ୍କୁ କେମିତି ଏ ମାଧ୍ୟମରେ ଆଗକୁ ଆସିବେ, ସେମାନଙ୍କର ସୁପ୍ତ ପ୍ରତିଭା କେମିତି ଜାଗ୍ରତ ହେବ, ସେଟା ମଧ୍ୟ ଏଇଟା ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବ ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଭଲ କଳାକାର ହେଇକି ଯେମିତି ଗଢ଼ି ତୋଳିବେ, ସେଟା ମଧ୍ୟ ଚେଷ୍ଟା କରିବେ।
ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ନିର୍ଦ୍ଦେଶକ ଦିନେଶ ଦାସ ମଞ୍ଚ ପରିଚାଳନା କରିଥିଲେ। Bureau report, Dhenkanal live.
Dhenkanal Live. Subscribe our channel and click the bell icon.